ଆଇନ ଶୃଙ୍ଖଳା ରକ୍ଷା ସହିତ ସାଧାରଣ ଜନତାଙ୍କୁ ନ୍ୟାୟ ଦେବାକୁ ଥାନାରେ ପୋଲିସର ବ୍ୟବସ୍ଥା ରହିଛି। କିନ୍ତୁ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱଠାରୁ ଯୋଜନ ଯୋଜନ ଦୂରରେ ଏବେ ପୋଲିସ। ସେଥିପାଇଁ ଲୋକେ ପ୍ରଶ୍ନ ଉଠାଇଛନ୍ତି, ପୋଲିସ କାହାର? ପୋଲିସ ସାଧାରଣ ଲୋକଙ୍କର ନା ରାଜନେତାଙ୍କର? ପୋଲିସର ଛତ୍ରଛାୟା ତଳେ ସମାଜ ବିରୋଧୀ ଅପରାଧୀ, ଗୁଣ୍ଡା ଏବଂ ଅରାଜକତା ସୃଷ୍ଟି କରୁଥିବା ଲୋକେ ସବୁ ସୀମା ସରହଦ ପାର କରି ସ୍ଥାନୀୟ ବିଧାୟକଙ୍କ ହାତ ବାରସି ସାଜିଥିବା କଟକ ଜିଲ୍ଲା ମାହାଙ୍ଗା ପୋଲିସ ବିରୁଦ୍ଧରେ ମାଳ ମାଳ ଅଭିଯୋଗ। ଆଜି ଯଦି ଅଶାନ୍ତ ହୋଇପଡ଼ିଛି ମାହାଙ୍ଗା, ସେଥିପାଇଁ ପୋଲିସ ମୁଖ୍ୟତଃ ଦାୟୀ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଅଭିଯୋଗ ହେଉଛି, ସବୁବେଳେ ମାହାଙ୍ଗା ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରରେ। ପୋଲିସ କୁଆଡ଼େ ସାଜିଛି ସରକାରୀ ଦଳର ଗୁଣ୍ଡା। ପୋଲିସର ଆଖି ଆଗରେ ଘଟୁଛି ଭୟାନକ ଗଣ୍ଡଗୋଳ। ସ୍ପଷ୍ଟ ଦିବାଲୋକରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନ୍ୟାୟ ପାଇଁ ଆନ୍ଦୋଳନ କରୁଥିବା ଜଣେ ସାଧାରଣ ଯୁବକ ଓ ତାଙ୍କର କିଛି ଅନୁଗତଙ୍କୁ ମାରଣାନ୍ତକ ଆକ୍ରମଣ କରୁଛନ୍ତି ବିଜେଡି କର୍ମୀ ଓ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ। ପୋଲିସ ହାତରୁ ସାଧାରଣ ଲୋକଙ୍କୁ ଭିଡ଼ି ନେଉଛନ୍ତି ଦଳେ ଗୁଣ୍ଡା, ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ହେଲେ ହାତ ଗଣତି କିଛି ପୋଲିସ ସାଜିଛନ୍ତି ଏଠି ଦର୍ଶକ। ଏକା ସମୟରେ ବଜାର ଭିତରେ ଦୋକାନ ଭିତରୁ ଜଣେ ସିନିୟର ସିଟିଜେନ୍ ରାମଚନ୍ଦ୍ର ବେହେରାଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି ଶାସକ ଦଳର ଗୁଣ୍ଡା ଶ୍ରେଣୀୟ ସମର୍ଥକ। ଏସବୁ ଅପରାଧିକ କାର୍ଯ୍ୟକଳାପକୁ ଘୋଡ଼ାଇବାକୁ ବିଜେଡି ମହିଳାଙ୍କୁ ଢାଲ କରୁଛି। ଆଉ ମାଡ଼ ଖାଇ ବୃଦ୍ଧ ରାମଚନ୍ଦ୍ର ଲହୁଲୁହାଣ ହେଉଥିଲେ ସୁଦ୍ଧା ରାମଚନ୍ଦ୍ର ବିରୋଧରେ ପୋଲିସ ଲଗାଉଛି ସଙ୍ଗୀନ ଦଫା। 294 ଅଶ୍ଳୀଳ କାର୍ଯ୍ୟ ପାଇଁ ଦଣ୍ଡ, 323 ସ୍ୱେଚ୍ଛାକୃତ ଭାବେ ଆଘାତ କରିବା ନିମନ୍ତେ ଦଣ୍ଡ, 34 ବହୁ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ, 341 ତ୍ରୁଟିପୂର୍ଣ୍ଣ ପ୍ରତିବନ୍ଧନ ରଖିବା ନିମନ୍ତେ ଦଣ୍ଡ, 354 ସତୀତ୍ୱ ନଷ୍ଟ କରିବା ନିମନ୍ତେ ଦଣ୍ଡ, 392 ଲୁଣ୍ଠନ ବା ଡକାୟତି ନିମନ୍ତେ ଦଣ୍ଡ, 506 ଫୌଜଦାରୀ ଭୟ ପ୍ରଦର୍ଶନ ନିମନ୍ତେ ଦଣ୍ଡ ଓ 3ଟି ଏସ୍ସି ଏସ୍ଟି କେସ୍ ଲଗାଇଛି ମାହାଙ୍ଗା ପୋଲିସ।
ଗତ 26 ତାରିଖ ଦିନ, ସେପ୍ଟେମ୍ବର 26 ଦିନ ଆମ ନ୍ୟାୟ ପରିବାର ତରଫରୁ ଦିଲୀପ ସାହୁ ଯେ ସମ୍ପାଦକ, ରାଜ୍ୟର ତାଙ୍କ ସମ୍ପାଦକ ଅଛନ୍ତି, ସିଏ ତାଙ୍କର ଯେହେତୁ ପ୍ରତାପ ଜେନାଙ୍କ ନାଁରେ ମାନ୍ୟବର JMFC court 302ରେ କଗ୍ନିଜାନ୍ସ ନେଲେ, ସେଥିପାଇଁ ଦିଲୀପ ସାହୁ ଏବଂ ତାଙ୍କ ଆମ ନ୍ୟାୟ ପରିବାର ତରଫରୁ ମାହାଙ୍ଗା ବ୍ଲକ ଆଗରେ କୁଶପୁତ୍ତଳିକା ଦାହ କରିବାର ପ୍ରୋଗ୍ରାମ ଥିଲା। ସେ ତାଙ୍କର ପୂର୍ବ ପ୍ରସ୍ତୁତି ମୁତାବକ ଯେଉଁମାନେ ଭଡ଼ାଟିଆ ବିଜୁ ଜନତା ଦଳର କର୍ମୀ, ସେମାନେ ଦିଲୀପ ସାହୁ ଉପରେ ଅତର୍କିତ ଆକ୍ରମଣ କରି ତାକୁ ଜୋର ମାରଧର କଲେ ଏବଂ ମାରଧର କରି ବ୍ଲକ ଛକରୁ ପଟ୍ଟାମୁଣ୍ଡାଇ କେନାଲ ଯେଉଁ ପୋଲ ହେଇଛି ସେ ପର୍ଯ୍ୟନ୍ତ ତାଙ୍କୁ ମାରିକିରି ଗୋଡ଼େଇ ଗୋଡ଼େଇକା ଗଲେ। ସେଠୁ ଫେରିଲେ। ମୁଁ ତାରିଣୀ ବସ୍ତ୍ରାଳୟରେ ବସିଥିଲି। ସେଠି ଦୁଇ ଜଣ କହିଲେ ଏଇ ରାମ ବେହେରା ହେଉଛି ସେ ଗୁରୁ, ପ୍ରତାପ ଜେନାଙ୍କୁ ବିରୋଧ କରୁଛି, ଶରତ ନାୟକ ଏବେ ଜେଲ୍ ଯାଇଛି, ଏଇସବୁ କରେଇଛି, ସେଇଆକୁ ଛେଚିଦେବା କହି ମୋତେ ଦୋକାନ ଭିତରୁ ଭିଡ଼ି ଆଣି ଅତର୍କିତ ଭାବେ ଆକ୍ରମଣ କଲେ, ମୋତେ ମାଇଲେ, ମୋ ମୁଣ୍ଡ ଫାଟି ଯାଇଛି ଏବଂ ମୋର 7100 ଟଙ୍କା ପକେଟରୁ ଛଡ଼େଇ ନେଇଯାଇଛନ୍ତି ଏବଂ ସାର୍ଟଟାକୁ ଚିରି ଦେଇଛନ୍ତି। ତାପରେ ବି ମଧ୍ୟ ମୁଁ ଜାଣିବାକୁ ପାଇଲି ଯେ ମାହାଙ୍ଗା ଥାନାରେ ମୋ ନାଁରେ 2ଟା କେସ୍ ହେଇଛି, ଯେଉଁ ମହା ସାଂଘାତିକ କେସ୍ ମଧ୍ୟ ହେଇଛି ଏବଂ ସେଥିରେ 392 ଡକାୟତି, 354 attempt to rape, 307 attempt murder, Harijan atrocity case ମଧ୍ୟ ହେଇଛି। ମୁଁ ଆଜ୍ଞା ଟୋଟାଲି ମା ତାରିଣୀ ବସ୍ତ୍ରାଳୟରେ ଯେଉଁ ଦୋକାନ ଭିତରେ ବସିଥିଲି, ସେଠି CCTV footage ଭିତରେ ଥିଲି ଏବଂ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ମଧ୍ୟ ମୋ ଫଟୋ ଉଠାଇଛନ୍ତି। ମୁଁ ତାରିଣୀ ବସ୍ତ୍ରାଳୟ ଦୋକାନ ଟପି ନାହିଁ, କିନ୍ତୁ ମୋ ନାଁରେ ମିଛ କେସ୍ କରି ମୋ ଦୁନିଆରେ ମୋର ଯେଉଁ 392 ହେରିକା ଲାଗିଲା ଡକାୟତି ଦଫା, ମୋର ମଧ୍ୟ ମାନ ସମ୍ମାନ ହାନି ହେଉଛି। ଏଣୁ ମୁଁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରିବି, ସେ କେସ୍କୁ ସଠିକ୍ ଭାବେ ତଦନ୍ତ କରାଯାଉ, CCTV footage ନେଇ ଲେଖାଯାଉ। ମୁଁ ନିର୍ଦ୍ଦୋଷ, ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ମୋର ଏକ ପଇସାରେ ମଧ୍ୟ କିଛି ଦୋଷ ନାହିଁ। ତେଣୁ ଏ ଯେଉଁ ମୋ ବିରୁଦ୍ଧରେ ଯେଉଁ କେସ୍ ହେଇଛି, ସେ କେସ୍କୁ ସମ୍ପୂର୍ଣ୍ଣ ଭାବେ ଖାରଜ କରାଯାଇ ମୋ କେସ୍କୁ ରୁଜୁ କରି ଆସାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ଆପଣମାନେ ଜାଣିଥିବେ, ଗତ 26 ତାରିଖ ଦିନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବଂ ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ଯିଏ ବିବାଦୀୟ ବିଧାୟକ ପ୍ରତାପ ଜେନାଙ୍କର କିଛି ଗୁଣ୍ଡା ବାହିନୀମାନେ ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ ମୋ ଉପରେ ମରଣାନ୍ତକ ଆକ୍ରମଣ କଲେ ଏବଂ ମୋତେ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ପିଟିଲେ, ତାହା ସାରା ରାଜ୍ୟବାସୀ ଜାଣିଛନ୍ତି ଏବଂ ସାରା ମାହାଙ୍ଗାବାସୀ ମଧ୍ୟ ଜାଣିଛନ୍ତି। ତାକୁ ପ୍ରଥମ ତ କଥା ହେଉଛି ଆଜ୍ଞା, ତା ଦୁଃଖ ବିଡ଼ମ୍ବନାର ବିଷୟ, ଗତ 26 ତାରିଖରୁ ଆଜି ଆସି 9 ତାରିଖ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ମୁଁ ଦେଇଥିବା ଏଫଆଇଆରଟିକୁ ରେଜିଷ୍ଟ୍ରି କଲା ନାହିଁ। ଓଲଟି ମୋ ନାମରେ ମିଥ୍ୟା ମକଦ୍ଦମା ଗୋଟେ ରୁଜୁ କରାଯାଇଛି, କୁଆଡ଼େ ମୁଁ ମହିଳାଙ୍କୁ ଅସଦାଚରଣ କରିଛି ଏବଂ ସେଠି ଚେନ୍ ରବରି କରିଛି। ଯଦି ପୋଲିସ ଉପସ୍ଥିତିରେ ମୁଁ ମହିଳାଙ୍କୁ ଅସଦାଚରଣ କଲି କି ଚେନ୍ ଛିନତାଇ କଲି, ସେଠି ପୋଲିସ କରୁଥିଲା କ'ଣ? ତାର ସମସ୍ତ ସିସିଟିଭି ଭିଜୁଆଲ ଏବଂ ସମସ୍ତ ଗଣମାଧ୍ୟମର ବନ୍ଧୁମାନେ ବି ମଧ୍ୟ ଥିଲେ, ପୋଲିସ ବନ୍ଧୁମାନେ ବି ମଧ୍ୟ ଉପସ୍ଥିତ ଥିଲେ, ସେଠି ଆଇଆଇସି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ କିଛି ଜନସାଧାରଣ ମଧ୍ୟ ଉପସ୍ଥିତ। ସେଠି ଯେଉଁଭଳି ଭାବେ ବିଜୁ ଦଳର ପାଖାପାଖି 200ରୁ 300 ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳା ମୋ ଉପରେ ପ୍ରାୟୋଜିତ ଭାବେ କରିଥିବା ତାଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏବଂ ତାହା ପ୍ରତାପ ଜେନାଙ୍କ କ୍ୱାର୍ଟରରେ ହିଁ ହୋଇଥିଲା। ମୋ ଉପରେ ଯେଉଁ ଆକ୍ରମଣ କଲେ, ତାହା ସାରା ରାଜ୍ୟବାସୀ, ମାହାଙ୍ଗାବାସୀ ଜାଣିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମାହାଙ୍ଗା ପୋଲିସ ମୁଁ ଦେଇଥିବା ଏଫଆଇଆରକୁ ରେଜିଷ୍ଟ୍ରି କରୁନାହିଁ, କିନ୍ତୁ ମୋ ନାଁରେ ଓଲଟି ମିଥ୍ୟା ମକଦ୍ଦମା ରୁଜୁ କରି ମୋତେ ମାନସିକ ସ୍ତରରେ ଦବାଇ ଦେବାକୁ ବସିଛି। କାରଣ ମୁଁ ବିଭିନ୍ନ ସମୟରେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି ଏବଂ ଏ ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେତେ ଦୁର୍ନୀତିର କାରନାମା ପର୍ଦ୍ଦାଫାଶ କରିବାରୁ ମୋ ଉପରେ ଏଗୁଡ଼ା ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର। କିନ୍ତୁ ମୁଁ ବି ଆପଣଙ୍କ ଗଣମାଧ୍ୟମ ଜରିଆରେ କଟକ ଜିଲ୍ଲା ପ୍ରଶାସନ ହଉ, ମାହାଙ୍ଗା ଥାନା ଅଧିକାରୀ ହଉ, ଏସଡିପିଓ ସାଲେପୁର ହଉ କୁ ଆପଣଙ୍କ ମାଧ୍ୟମରେ କହୁଛି, ଆସନ୍ତା 15 ଦିନ ଭିତରେ ମୋ ଉପରେ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ନ କରାଯାଏ କି ମୋତେ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ମୁଁ ବାଧ୍ୟ ହୋଇ ତହସିଲଦାର ମାହାଙ୍ଗା, ଆଇଆଇସି ମାହାଙ୍ଗା, ଏସଡିପିଓ ମାହାଙ୍ଗା, ବିଡିଓ ମାହାଙ୍ଗା ଏବଂ ଏସପି କଟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଚିଠି ଲେଖିବି। ଆସନ୍ତାକାଲି ସେ ଚିଠି ଲେଖିବି ଏବଂ ଆସନ୍ତା 15 ଦିନ ଭିତରେ ମାହାଙ୍ଗା ଥାନାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିବି ଏବଂ ସେ ପଦଯାତ୍ରାରେ ଯଦି ମୋର କୌଣସି କ୍ଷତି ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ମାହାଙ୍ଗା ଥାନାର ଅଧିକାରୀ ଏବଂ ଏସଡିପିଓ ସାଲେପୁର ଏବଂ ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଦାୟୀ ରହିବେ। ଏବଂ ତା ସହିତ ଯଦି ମୋତେ ବାଟରେ କୋଉଠି ହତ୍ୟା କରାଯାଏ କି ମୋ ଉପରେ ଗାଡ଼ି ଚଢ଼େଇ ଦିଆଯାଏ, କାରଣ ଏଇଟା ହେଉଛି ଗାଡ଼ି ଚଢ଼େଇବା ହେଉଛି ଆମ ବିଧାୟକଙ୍କର ଗୋଟେ ପୂର୍ବ ଅଭ୍ୟାସ ମଧ୍ୟ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ କଟକ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ମୁଁ ଆଗାମୀ 15 ଦିନ ଭିତରେ ମୋ ଉପରେ ହୋଇଥିବା ମିଥ୍ୟା ମକଦ୍ଦମା ଯଦି କଟକ ଜିଲ୍ଲା ପ୍ରଶାସନ ପ୍ରତ୍ୟାହାର ନ କରନ୍ତି କି ମୋ ଉପରେ ହୋଇଥିବା ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ମୁଁ ମାହାଙ୍ଗା ଥାନାରୁ ନବୀନ ନିବାସ ପର୍ଯ୍ୟନ୍ତ ଏକ ପଦଯାତ୍ରା କରିବି। ରହିଲି, ଜୟ ଜଗନ୍ନାଥ।
ପୋଲିସ ପାଖକୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏତଲା ଦେବାକୁ ଗଲେ ପୋଲିସ ନିଜ ଇଚ୍ଛାରେ ଭୁଲ ଢଙ୍ଗରେ ରୁଜୁ କରୁଛି ମିଥ୍ୟା ଆକ୍ରୋଶମୂଳକ ମାମଲା। ନିଜ ମନମର୍ଜିରେ କରୁଛି କେସ୍ ରୁଜୁ। ଦେଖନ୍ତୁ, ରାମଚନ୍ଦ୍ର ବେହେରା ଦେଇଥିଲେ ଏତଲା। 4 ନମ୍ବରରେ ସୁକନ ଦଳାଇ ଲେଖାଥିବା ବେଳେ ପୋଲିସ ଲେଖିଛି ସୁକନ ବେହେରା। ସେହିପରି 9 ନମ୍ବରରେ ଅଭିଯୋଗ ହୋଇଛି କୀର୍ତ୍ତିଚନ୍ଦ୍ର ଦାସ, ପୋଲିସ ଲେଖିଛି କାର୍ତ୍ତିକ ଚନ୍ଦ୍ର ଦାସ। ତେଣୁ ଏଠି ନାମକୁ ବଦଳାଇ ଯାହା ଇଚ୍ଛା ଲେଖିପାରୁଛି ପୋଲିସ। ତେବେ ମାହାଙ୍ଗା ପୋଲିସକୁ ଏ ଅଧିକାର ଦେଲା କିଏ? ଆଉ ମନ ଇଚ୍ଛା ନିର୍ଦ୍ଦୋଷ ବ୍ୟକ୍ତିଙ୍କ ବିରୁଦ୍ଧରେ କାଉଣ୍ଟର ଏତଲା ବଳରେ ଲଗାଉଛି ସଙ୍ଗୀନ ଦଫା, ଯାହାକୁ ଦେଖି ସାଧାରଣ ଲୋକେ ଭାବୁଛନ୍ତି, ସତରେ କ'ଣ ପୋଲିସ ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା ପାଇଁ ରହିଛି? କାହିଁକି ପୋଲିସ ସାଧାରଣ ଲୋକଙ୍କ ଆସ୍ଥା ଭାଜନ ହୋଇପାରୁନି? କାହିଁକି ପୋଲିସ ଶାସକ ଦଳର ଚାମଚା ଭଳି କାମ କରୁଛି? ଗତ ମାସ 26 ତାରିଖ କଟକ ଜିଲ୍ଲା ମାହାଙ୍ଗା ଥାନା କୁଆଁପାଳ ବଜାର ଉପରେ ସ୍ପଷ୍ଟ ଦିବାଲୋକରେ ପୁଣି ମାହାଙ୍ଗା ପୋଲିସର ଉପସ୍ଥିତିରେ ଶାସକ ଦଳର ଗୁଣ୍ଡାଗର୍ଦ୍ଦିକୁ କିଏ ଦେଇଛି ପ୍ରଶ୍ରୟ? ନ୍ୟାୟ ପାଇଁ ଲଢ଼େଇ ପରିବାରର ସମ୍ପାଦକ ଦିଲ୍ଲୀପ ସାହୁ ଏବଂ ବାଘାପାଣିଙ୍କ ଲୁଗା ଦୋକାନରେ ବସିଥିବା ବରିଷ୍ଠ ନାଗରିକ ରାମଚନ୍ଦ୍ର ବେହେରାଙ୍କୁ ବିଧାୟକ ପ୍ରତାପ ଜେନାଙ୍କ ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ପ୍ରଥମେ ଦିଲ୍ଲୀପଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବା ବେଳେ 64 ବର୍ଷ ବୟସ୍କ ବୃଦ୍ଧ ରାମଚନ୍ଦ୍ର ବେହେରାଙ୍କୁ ଦୋକାନ ଭିତରୁ ଘୋଷାଡ଼ି ଆଣି ନିର୍ଘାତ ମାଡ଼ ମାରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସ ମାଡ଼ ଖାଇବା ଲୋକମାନଙ୍କ ବିରୋଧରେ ମାଡ଼ ମାରିଥିବା ଲୋକଙ୍କ ମିଥ୍ୟା ଅଭିଯୋଗକୁ ଆଧାର କରି ମାମଲା ରୁଜୁ ସହ ସଙ୍ଗୀନ ଦଫା ଲଗାଇଛି। କିନ୍ତୁ ଯେଉଁ ଶାସକ ଦଳର ଗୁଣ୍ଡାମାନେ ଦିଲ୍ଲୀପ ଓ ରାମଚନ୍ଦ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ସେମାନଙ୍କ ପାଖ ମାଡ଼ିପାରୁନି ପୋଲିସ। ଏବେ ସେହି ଅପରାଧୀମାନେ ଖୁଲମ ଖୁଲା ବୁଲୁଛନ୍ତି। ଏଠି ଖୋଦ୍ ପୋଲିସ ଦେଉଛି ଅପରାଧୀମାନଙ୍କୁ ସୁରକ୍ଷା। ଏହି ପୁରା ଘଟଣାରେ ମାହାଙ୍ଗା ଥାନା ଅଧିକାରୀଙ୍କୁ କାଠଗଡ଼ାକୁ ଟାଣିବାକୁ ଦାବି ଜୋର ଧରିଛି। ଏନେଇ ଆଇନଜୀବୀ ସୁରେଶ ପଣ୍ଡା ତୀବ୍ର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ନିକଟ ଭବିଷ୍ୟତରେ ମାହାଙ୍ଗାରେ ଯେଉଁ ଘଟଣା ଘଟିଲା, ଏକ ଦୁଃଖଦାୟକ। ଏ ସାରା ଚର୍ଚ୍ଚାର ବିଷୟ ବର୍ତ୍ତମାନ ଓଡ଼ିଶା ଅଛି। ଏଥିରେ ସମସ୍ତେ ଦାୟୀ କରୁଛନ୍ତି ସମ୍ପୃକ୍ତ ଥାନା ଅଧିକାରୀଙ୍କ ଉପରେ। ଥାନା ଅଧିକାରୀର ଯେଉଁ ମାତ୍ରାଧିକ ବିରୋଧୀ କାର୍ଯ୍ୟ, ତାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ସମସ୍ତ ବିଚାର ବିଭାଗ, ଆଇନ ବିଭାଗ ଏବଂ ବୁଦ୍ଧିଜୀବୀ, ରାଜ୍ୟବାସୀ ମଧ୍ୟ ପୋଲିସର ଉପରେ ଆଙ୍ଗୁଠି ଉଠାଇବାର କାରଣ ଏବଂ ତାଙ୍କ ପୋଲିସର କାର୍ଯ୍ୟ ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି। ଏଇ ଯେଉଁ ଘଟଣା ଘଟିଛି, ନିକଟ ଭବିଷ୍ୟତରେ ଦୀର୍ଘ ଦିନର ଗୋଟେ ଘଟଣା ଘଟିଥିଲା, ଜଣେ ଦିଲ୍ଲୀପ କୁମାର ସାହୁ ଏବଂ ତାଙ୍କର ଭାଇ ଦୀପ୍ତିରଞ୍ଜନ ସାହୁଙ୍କୁ ହତ୍ୟା କରାଯାଇଥିଲା। ତାର ନ୍ୟାୟ ପାଇଁ ସେ ଲାଗିଛନ୍ତି। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଦୋଷୀ ବିରୁଦ୍ଧରେ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର କୋର୍ଟ ତାଙ୍କୁ ଗୋଟେ ସେଇ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଗୋଟେ ରାୟ ପ୍ରଚାର ହେଇଛି। ରାୟ ପ୍ରକାଶ ପରେ ସମସ୍ତେ ଖୁସି ଅଛନ୍ତି, ଯାହା ହଉ ତାଙ୍କୁ ନ୍ୟାୟ ମିଳିଛି, ଆମକୁ ମଧ୍ୟ ନ୍ୟାୟ ମିଳିବ। ତାକୁ କେନ୍ଦ୍ର କରି ଯେଉଁମାନେ ଦୋଷୀ ସାବ୍ୟସ୍ତ, ଦୋଷୀର ସାପେକ୍ଷ ବ୍ୟକ୍ତି, କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଏ ଦୁଇ ଜଣଙ୍କ ଉପରେ ମାରଣାନ୍ତକ ଆକ୍ରମଣ କରିଛନ୍ତି। ତା ମାନେ କ'ଣ କୋର୍ଟ, ଆଇନ, କଚେରୀକୁ ମାନେ ଗୁଣ୍ଡାରାଜ ଦେଖାଉଛନ୍ତି ଆଉ ପୋଲିସ ଏଥିରେ ନୀରବ ଦ୍ରଷ୍ଟା ସାଜିଛି? ପୋଲିସ ଗୁଣ୍ଡାରାଜମାନଙ୍କ ସପକ୍ଷରେ କାମ କରିବ। କିନ୍ତୁ ମୁଁ କହିବାକୁ ଚାହେଁ, ଦୁଇ ଜଣ ଯେଉଁ ଦିଲ୍ଲୀପ କୁମାର ସାହୁ ଆଉ ଜଣେ ହେଉଛନ୍ତି ରାମଚନ୍ଦ୍ର ବେହେରା, ସେମାନେ ହେଉଛନ୍ତି ନିରୀହ, ତାଙ୍କୁ ମାରଣାନ୍ତକ ଆକ୍ରମଣ କଲେ। କିନ୍ତୁ ଦୁଃଖର କଥା, ପୋଲିସ ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି, ପୋଲିସ ପାଖରେ ଇଣ୍ଟେଲିଜେନ୍ସ ବ୍ୟୁରୋର ମଧ୍ୟ ରିପୋର୍ଟ ଅଛି, ପୋଲିସ ଅଧିକ ସଂଖ୍ୟାରେ ସେଠି ପୋଲିସ ଫୋର୍ସ ଲଗାଇବା କଥା। କିନ୍ତୁ ସମ୍ପୃକ୍ତ ଆଇଆଇସି ଆଉ ତାଙ୍କର ଦୁଇ ଚାରି ଜଣ ଷ୍ଟାଫଙ୍କୁ ଧରି ଯାଇଛନ୍ତି। ଯଦି ଶହ ଶହ ଲୋକ ମାରଣାନ୍ତକ ଆକ୍ରମଣ କରୁଛନ୍ତି, ତାହେଲେ ଦୁଇଟା ଲୋକଙ୍କର ଜୀବନ ମଧ୍ୟ ଏଠାରେ ଯାଇଥାନ୍ତା। କିନ୍ତୁ ପୋଲିସ ଏଠାରେ ଅଧିକରୁ ଅଧିକ ତାଙ୍କର ଫୋର୍ସ ନେବାର ଥିଲା ଏବଂ ସେ 100 କି 200 ଲୋକଙ୍କୁ ବିରୋଧ କଲା ଭଳିଆ ପୋଲିସ ଫୋର୍ସ ଲଗେଇଥାନ୍ତେ। କିନ୍ତୁ ଦୁଃଖ ଲାଗୁଛି, ଯେଉଁ ଦୁଇଟି ଲୋକଙ୍କର ନାଁ ମୁଁ କହିଲି, ସେମାନଙ୍କୁ ହୟତ ଭଗବାନ ବଞ୍ଚେଇ ଦେଇଛନ୍ତି, ନହେଲେ ସେଦିନ ଯେଉଁ ଆକ୍ରୋଶମୂଳକ ଆକ୍ରମଣ ହେଲା ସେମାନଙ୍କ ଉପରେ, ତାଙ୍କର ଜୀବନ ଯାଇଥାନ୍ତା। ଯଦି ଦୁଇ ଜଣଙ୍କର ଜୀବନ ଯାଇଥାନ୍ତା, ତାହେଲେ ପୋଲିସ ଏଥିରେ ସମ୍ପୃକ୍ତ ଦାୟୀ। କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ଯେଉଁ ମାରଣାନ୍ତକ ଆକ୍ରମଣ ହେଇଛି, ପୋଲିସର ଷ୍ଟାଫ୍ ଯଦି ଅଧିକ ଥାନ୍ତେ, ଫୋର୍ସ ଅଧିକ ଥାନ୍ତେ, ତାହେଲେ ତାଙ୍କ ଉପରେ ଏଭଳି ଆକ୍ରମଣ ହୋଇନଥାନ୍ତା। ଆସନ୍ତା ଦିନରେ ଆହୁରି ଗୋଟେ ଘଟଣା ଉଠୁଛି। ସମ୍ପୃକ୍ତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଯେତେବେଳେ ସେ ଦୁଇ ଜଣ ଯେଉଁମାନେ ଆସଲ୍ଟ ହେଇଛନ୍ତି, ସେମାନେ ଯେତେବେଳେ ଏଫଆଇଆର୍ କଲେ, ପୋଲିସ ଏଫଆଇଆର୍ଟା ରଖିଲା, କିନ୍ତୁ ସଙ୍ଗୀନ ଦଫା ସେମାନଙ୍କର ଏଫଆଇଆର୍ ରଖିକି ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା, ଯେଉଁଟାକି ଏଫଆଇଆର୍ ଏବଂ କାଉଣ୍ଟର ଏଫଆଇଆର୍ ହେଇଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଟାକି ପୋଲିସର ଇନକ୍ୱାରି ମଧ୍ୟ ଏଠାରେ ବିଫଳ ହେଇଛି। ମୁଁ ଚାହେଁ ଉପରସ୍ଥ ଅଧିକାରୀ ଏହାକୁ ତଦନ୍ତ କରନ୍ତୁ। ମାହାଙ୍ଗା ଥାନାରେ ଯେଉଁ ଅନ୍ୟାୟ ଦୀର୍ଘ ଦିନ ଧରି ଚାଲିଛି, ଆଉ ଦୀର୍ଘ ଦିନ ମାହାଙ୍ଗା ଥାନାରେ ଭଲ ଅଫିସର ଦିଅନ୍ତୁ, ମାହାଙ୍ଗା ଥାନାର ଅଞ୍ଚଳରେ ଥିବା ଅଧିକାରୀମାନେ ଯେଉଁ ଅଞ୍ଚଳବାସୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ନିରୀହ ଲୋକମାନେ ଯେଉଁ ଆଶା ହରାଇ ବସିଛନ୍ତି ପୋଲିସ ଉପରେ, ସେ ପୋଲିସ ସେଭଳି ଭଲ କାର୍ଯ୍ୟ କରୁ, ନିରୀହ ଜନସାଧାରଣଙ୍କର ଆଶା ଭରସା ରହୁ, ଏ ଗୁଣ୍ଡାରାଜକୁ ଚପାଯାଉ। ଏଠି ଗୁଣ୍ଡାରାଜ ଓଡ଼ିଶା ପାଇଁ ଏକ କ୍ଷତିକାରକ ହେଉଛି। ଆଉ ଗୁଣ୍ଡାରାଜ ଯଦି କରିବେ, ଆସନ୍ତା ଦିନରେ ପୋଲିସ ଉପରେ ଯେଉଁ ଲୋକମାନଙ୍କ ନିରୀହ ଶାନ୍ତ ସରଳ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ତା ଦିନକୁ ଦିନ ତୁଟି ଯାଉଛି। ମୁଁ ଅନୁରୋଧ କରୁଛି, ଆଇନଜୀବୀ ହିସାବରେ ଉଚ୍ଚସ୍ତରୀୟ ପଦକ୍ଷେପ ନିଆଯାଉ। ଏ ଯେଉଁ ଗୁଣ୍ଡାରାଜ ପୋଲିସର ଉଦ୍ଦେଶ୍ୟରେ ହେଉଛି ଆଉ ପୋଲିସର ନେତୃତ୍ୱରେ ହେଲା ଭଳି ଲାଗୁଛି, ତାକୁ ବିରୋଧ କରୁଛୁ ଆମେ ସମସ୍ତେ ଏବଂ ଆସନ୍ତା ଦିନରେ ଉଚ୍ଚ ପଦସ୍ଥ ଅଫିସର ଏହାକୁ ତଦନ୍ତ କରନ୍ତୁ, ନିରୀହ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ସେଠି ଶାନ୍ତି ଶୃଙ୍ଖଳା ଫେରିଆସୁ। ଏଭଳି ଗୁଣ୍ଡାରାଜ ଯଦି ହୁଏ, ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ମଧ୍ୟ ଓଡ଼ିଶାରେ ଏକ ଗୁଣ୍ଡା ବୋଲି ଆମକୁ ବାହାର ରାଜ୍ୟମାନେ ଘୃଣାର ପାତ୍ର କରିବେ। ତେଣୁକରି ଏଭଳି କୌଣସି କାର୍ଯ୍ୟ ନ ହେଉ।
ଏଠି ପୋଲିସ ବିଭାଗ ଉପରେ ଆସ୍ଥା ତୁଟିଲାଣି ବୃଦ୍ଧ, ବୟୋଜ୍ୟେଷ୍ଠ ଓ ସାଧାରଣ ଲୋକଙ୍କର। ମାହାଙ୍ଗାରେ ପୋଲିସର ଶାସନ ବ୍ରିଟିଶ ଅମଳର ଶାସନଠାରୁ ବି ବଳିଗଲାଣି। ତେଣୁ ପୋଲିସର ବଡ଼ ବାବୁମାନେ ଏହି ଘଟଣା ଉପରେ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଥିବା ବେଳେ କିପରି ସାଧାରଣ ଲୋକେ ପୋଲିସର ଆସ୍ଥାଭାଜନ ହୋଇପାରିବେ, ତାହା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। Bureau report, ରିପୋର୍ଟର୍ସ ଟୁଡେ।